ରାଜ୍ୟ ପର୍ଯ୍ୟଟନସ୍ଥଳୀର ମାନ୍ୟତା ପାଇଥିବା ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଅଧୀନ ଈଶ୍ୱରପୁରଠାରେ ଥିବା ମା ଦପନାୟକାଣୀ ପୀଠରେ ଚଳିତ 15ରୁ ଆରମ୍ଭ ହେବ ମକରମେଳା। ଏହି ମେଳା ପାଇଁ ସରିଯାଇଛି ପ୍ରସ୍ତୁତି ବୈଠକ। 4 ଦିନ ଧରି ହେବାକୁ ଥିବା ଏହି ମେଳାରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହେବ ବୋଲି କମିଟି ପକ୍ଷରୁ ସୂଚନା ମିଳିଛି। ମକର ମେଳାରେ ଭକ୍ତ ଓ ଯାତ୍ରୀଙ୍କ ସମାଗମକୁ ଲକ୍ଷ୍ୟ ରଖି ଚଳିତ ବର୍ଷ ସମ୍ବେଦନଶୀଳ ସ୍ଥାନରେ ସିସିଟିଭି ଲଗାଯିବାର ବ୍ୟବସ୍ଥା ମଧ୍ୟ ରହିଛି। ଟ୍ରାଫିକ୍ ବ୍ୟବସ୍ଥାକୁ ଗୁରୁତ୍ୱ ଦିଆଯାଇ ବ୍ୟାରିକେଡ୍ମାନ କରାଯିବ।
ଏଠି ଶୃଙ୍ଖଳାରେ ସମସ୍ତେ ଦେବୀ ଦର୍ଶନ କରିବା ସହିତ ଯାତ୍ରା ଉପଭୋଗ କରିବେ। ସେଥିପାଇଁ ପ୍ରଶାସନ ଠାରୁ ଆରମ୍ଭ କରିକି କମିଟି ଏବଂ ସ୍ୱେଚ୍ଛାସେବୀ ସଂଗଠନ ସମସ୍ତେ ତତ୍ପରତାର ସହିତ କାର୍ଯ୍ୟକ୍ରମ କରିବେ ଏବଂ ମଦକୁ ତୀବ୍ର ମାତ୍ରାରେ ବିରୋଧ କରାଯିବ। ଯାତ୍ରୀମାନଙ୍କର ଶୃଙ୍ଖଳା ନିମନ୍ତେ, ପକେଟ ମାରୁଙ୍କ ପ୍ରତି ସତର୍କତା ରହିବା ପାଇଁ, ସବୁ ପ୍ରକାର ଶୃଙ୍ଖଳା ପାଇଁ କମିଟି ତରଫରୁ ସିସି କ୍ୟାମେରାର ସୁବନ୍ଦୋବସ୍ତ ମଧ୍ୟ କରାଯାଇଛି।
ଆରଡ଼ିରୁ ପ୍ରିୟବ୍ରତ ସେଠୀଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।